ଡକ୍ଟର को सैल्यूट है। ଆମର ରିଏଲ ଲାଇଫ ହିରୋ କେନ୍ ଡକ୍ଟର, ଆମର ଲାଗି ସୁପରଷ୍ଟାର କେନ୍ ଡକ୍ଟର, ଆମର ଜୀବନ କେ ବଚାସି କେନ୍ ଡକ୍ଟର, ଆମକେ ବିପଦ ନୁ ବଚାସି କେନ୍ ଡକ୍ଟର, ଆମର ରାମ ଆଲ୍ଲା ଯୀଶୁ କେନ୍ ଡକ୍ଟର, ୱାହିଗୁରୁ ନାନକ ବୁଦ୍ଧ କେନ୍ ଡକ୍ଟର।
ଅନୋଖା ଅନ୍ଦାଜରେ ର୍ୟାପ୍ ଗୀତ ଗାଇକରି ଚର୍ଚ୍ଚାରେ ଆସିଥିଲେ କଳାହାଣ୍ଡିର ଡୁଲେ ରେପର। ନିଜର ମାଟିର ହକ୍, ଗରିବର ଅଧିକାରକେ ନେଇକରି ନିଜର ଅନ୍ଦାଜରେ ର୍ୟାପ୍ ଗୀତ ମାଧ୍ୟମରେ ସବୁଆଡ଼େ ଚର୍ଚ୍ଚାରେ ରହି ଆସିଥିଲେ। ରାତାରାତି ଷ୍ଟାର ପାଲଟି ଯାଇଥିଲେ କଳାହାଣ୍ଡିର ଇ ଡୁଲେ ରେପର। ସାମାଜିକ ଗଣମାଧ୍ୟମ ହେଉ କି ଟିଭି ନ୍ୟୁଜ୍ ଖବରକାଗଜ ହେଉ, ସବୁଠାନେ ହିରୋ ଡୁଲେ ରେପର। ଛୁଆଠାନୁ ବୁଢ଼ା ତକ୍ ସଭେ ଡୁଲେ ରେପରର ର୍ୟାପ୍ ସଙ୍ଗ ଲାଗି ପାଗଲ ହେଇଯାଉଥିଲେ। ସବୁକିଛି ଠିକ୍ ଚାଲିଥିଲା, ହେଲେ କଥାଥି ଅଛେ ପରେ, ସଫଳତାକେ ସମ୍ଭଲେଇ ନାଇଁ ପାରଲେ ମୁହୁଁ କଚଡ଼େ ହେଇକରି ପଡ଼ବ। ଏନ୍ତା କିଛି ଘଟିଛେ ଡୁଲେ ରେପରଙ୍କର ସଙ୍ଗେ। ଗୁଟେ ଅଶ୍ଳୀଳ ଭାଷାରେ ର୍ୟାପ୍ ଗୀତ ବନେଇକରି ଏଛେନ୍ ଅଡୁଆରେ ପଡ଼ିଛନ୍ ଡୁଲେ ରେପର। ଗୀତରେ ନାରୀମାନଙ୍କର ପ୍ରତି ଅସଭ୍ୟ ଭାଷାର ବ୍ୟବହାର ହେଇଛେ, ଯାହାକେ ନେଇକରି ପୁରା ପଶ୍ଚିମାଞ୍ଚଳ ବିରୋଧ କରବାର ଆରମ୍ଭ କରିଛେ। ଆର୍ #ବୟକଟ୍ଡୁଲେରେପର ଲେଖିକରି ସୋସିଆଲ ମିଡିଆରେ ପୋଷ୍ଟ ଭିଲ୍ କରାହେଉଛେ।
साफ करो कचरा, दिमाग करो ऑन। चोर निकला चौकीदार, धारण किया मौन। वो मर गई तो घर वालों का, रीति रिवाज समाज का, उसे जलाने वाला तू होता है कौन? वो रोती माँ बोलती बेटी मेरी लौटा दे, वो चीखे बाप की जो ढूंढे अपनी औलादे। सूनी गोद सूनी आंगन पैसों से ना भरता बे, दूसरे को रुलाने वाला खुद एक दिन रोता है।
ଡୁଲେ ରେପରର ଇ ଅଶ୍ଳୀଳ ଭାଷାର ଗୀତକେ ବିରୋଧ କରି କରି କଳାହାଣ୍ଡିରେ ଥାନାରେ ଏଫଆଇଆର ବି ଦିଆଗଲାନ। ଆର୍ ଡୁଲେ ରେପର ନିଜର ଭୁଲ ବୁଝିକରି ଇଛେନ୍ ମାଫି ମାଗୁଥିବାର ଭିଡ଼ିଓ ବି ସାମ୍ନାକେ ଆସିଛେ।
ସବକେ ନମସ୍କାର, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆକ୍ଚୁଆଲି କାଲି ଛୋଟିଆ ଭୁଲ ଗୋଟେ ହେଇଯାଇଛେ ମୋର୍ ଦ୍ୱାରା। ଛୋଟିଆ ଗୀତ ଗୋଟେ ଫେସବୁକ୍, ୟୁଟ୍ୟୁବ୍ କି କେନ୍ତା ଚାରିଆଡ଼େ ଭାଇରାଲ ହେଇଯାଇଛେ, ଯେନ୍ଟାକି ଖରାପ ଲିରିକ୍ସ ଥିଲା ଗୀତ। ହେଟା ଆମର ସାଙ୍ଗସାଥି ଭିତରେ ମଜା ମଜଲିସ୍ନେ ବନଉ ବନଉ ହେନ୍ତା ଭୁଲଟେ ହେଇଯାଇଛେ, ଅପଲୋଡ଼ କି ଡିଲିଟ୍ ଏନ୍ତା ଜାନା ବି ହେଇଯାଇଛେ। ତ ଏଟା ସବକର୍ ଲାଗି, ଏଥିର୍ ଲାଗି ସବକର୍ ଦିଲକେ ଠେସ୍ ପହଞ୍ଚୁଛେ, ସବକେ ଖରାପ ଲାଗୁଛେ, ସବକେ ଏଥିର୍ ଲାଗି ମୁଇଁ କହୁଛେ ସବକେ ସରି ଆଉ ମାଫ କରିଦିଅ, ଏନ୍ତା ଭୁଲ ଆର୍ ମୁଇଁ କେବେ ନି କରେ। ତ ପ୍ଲିଜ୍ ସବକେ ମୁଇଁ ଏଇଟା ଦିଲ ସେ କହୁଛେ, I am sorry, I am very very sorry. ମୋତେ ଖରାପ ଲାଗଲା ଆକ୍ଚୁଆଲି, ମୁଇଁ ଏନ୍ତା ନାଇଁ କରବାର୍ କଥା କି ଆଗକେ ଏନ୍ତା କେବେ ନାଇଁ କରେ। ମୁଇଁ କାଏଁ କି ଆପଣମାନେ ମୋକେ ଏକା ସପୋର୍ଟ କରି କରିକିନା ଏଇ ଦୂରକେ ପହଞ୍ଚେଇଛନ୍। ତ ହେଥିର୍ ଲାଗି ମୁଇଁ ରିଏଲାଇଜ୍ ହେଲା ମକେ କି ଏସବୁ ମୁଇଁ ଖରାପ କାମ କରୁଛେ ବୋଲିକିନା। ତ ହେନ୍ତା ଭିଡ଼ିଓ ମୁଇଁ ଆଗକେ କେବେ ନାଇଁ ବନାଏ କି ଆଗକେ ଯେତ୍କି ଦିନ ବି ଯାହା କର୍ମି ମୋର୍ ଲୋକମାନଙ୍କର ଲାଗି ମୁଇଁ କର୍ମି। ତ ସବକେ ଦିଲ ସେ I am very very sorry.
କଳାହାଣ୍ଡିନୁ ବାଲକୁମାର ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।